ଆର ମାସରେ ଆମେ ଡାକୁଛୁ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଆମେ ଡାକୁଛୁ ଖଗଡ଼େ।
ସୁରବାବୁ, ଆପଣ ଯେତେବେଳେ କଂଗ୍ରେସ ଦଳରେ ଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକର ଆପଣ ଥିଲେ ଖାସ୍ ଲୋକ, ଆଉ କଂଗ୍ରେସ ସେତେବେଳେ ରାଜ କରୁଥିଲା। ସେତେବେଳେ 1999 ମସିହାରେ ଅଞ୍ଜନା ଯେତେବେଳେ ରାଜଧାନୀରେ ଗଣଦୁଷ୍କର୍ମ ହେଲା, ସେତେବେଳେ ଆପଣଙ୍କ ଦଳ କୁଆଡ଼େ ଯାଇଥିଲା? ଅଞ୍ଜନା କ'ଣ ଗୋଟେ ନାରୀ ନୁହଁ?
ନାନୀ, ସେତେବେଳେ ସୁର ରାଉତର ପ୍ୟାଣ୍ଟ ଭିତରେ ହାତ ପୁରେଇକି ଡିସଚାର୍ଜ କରୁଥିଲା, ଟିକେ ନାଳ କାଢୁଥିଲା ଆଉ।
ଅଞ୍ଜନା ଗଣଦୁଷ୍କର୍ମ ପରେ ପରେ ତା ସ୍ୱାମୀ ଠାରୁ ଡିଭୋର୍ସ ହେଇଗଲା, ତା ସ୍ୱାମୀ ତାକୁ ଛାଡ଼ିଦେଲା। ବର୍ତ୍ତମାନ ତାର ଦିଟା ପୁଅ ତାକୁ ଛାଡ଼ିଦେଲେ। ଆଉ ସେ କୋଉଠି ଅଛି, କେମିତି ଅଛି, ଖାଉଛି କି, ମରିଛି କି, ବଞ୍ଚିଛି କି, ପ୍ରତ୍ୟେକ ଦିନ ସେ ମରୁଛି। ସୁରବାବୁ, ଆଉ କଂଗ୍ରେସ ଦଳ କିମ୍ବା ସେ ବିଜେଡି ଦଳ କି ସବୁ ଦଳକୁ ମୁଁ କହିବି, ଓଡ଼ିଶାର ସବୁ ମାନବ ସଂସ୍କାରୀ ମାନଙ୍କୁ, ଅଞ୍ଜନା ଦେବୀ କଣ ମଣିଷ ନୁହନ୍ତି ନା ନାରୀ ନୁହନ୍ତି ନା ତାଙ୍କର ରକ୍ତ ନଥିଲା ନା ତାଙ୍କର ଇଜ୍ଜତ ନଥିଲା?
ନିହାତି ନିହାତି।
କରୁଛୁ ପୋଲିସ ଜରିଆରେ ଟିୟାର ଗ୍ୟାସ ପକଉଛୁ, ପାଣି ମାଡ଼ କରୁଛୁ, ଲାଠି ଚାର୍ଜ କରୁଛୁ।
ଭଲ ଲାଗେ ନିଶ୍ଚୟ ଗୋଟେ like କରିବେ।
ତାଙ୍କ ଇଜ୍ଜତକୁ ପୁରା ଠିଆ ଠିଆ ଆପଣ ମାନେ ନିଲାମ କରିଦେଲେ।
ସୁର ବାବୁ ଏ କଥାର
ତାପରେ ଆହୁରି ଗୋଟେ କମ ଦିନ 5-7 ବର୍ଷ ତଳକୁ ଫେରିଯିବା। ପରୀର ଅଙ୍ଗ ତସ୍କରୀ ହେଲା, କିଡନୀ ଆଖି ଗ୍ୟାପ୍ ହେଇଗଲା, ପରୀକି ବଳାତ୍କାର କରାଗଲା। ପରୀ ପାଇଁ ଆପଣଙ୍କର ନ୍ୟାୟ କୋଉଠି ଥିଲା? ଆଉ ବାକି ରହିଲା ପିହୁ। ପିହୁ କୋଉଠି ଅଛି? ତା ମାକୁ ତ ପିହୁକୁ ଏପର୍ଯ୍ୟନ୍ତ ଆପଣ ଫେରି ନାହାନ୍ତି।
କରିସାରିଲୁଣି। ଗଞ୍ଜେଇ, ଚରସ, ଚାରିଆଡ଼େ ମଦ, ଗଳି କନ୍ଦିରେ ଆଉ ଶାସନ ବୋଲି କିଛି ନାହିଁ।
ସୁର ବାବୁ, ତମ ଜୀବନ ଚାଲିଯିବ। ମୋ ନାନୀ ଯୋଉ କ୍ୱେଶ୍ଚନ ପଚାରିଲା, ତମ ଜୀବନ ଚାଲିଯିବ, ତମେ କେବେ ଉତ୍ତର ଦେଇପାରିବ ନାହିଁ ବା। ନିରୀହ ଝିଅମାନେ, ପରୀ, ଦେବିନା, ଆହୁରି କେତେ କେତେ ନିରୀହ ଝିଅ ଆଜ୍ଞା ବଳାତ୍କାର ଶିକାର ହେଇଛନ୍ତି, ଏତେ ପର୍ଯ୍ୟନ୍ତ ତାଙ୍କ ପରିବାରକୁ ନ୍ୟାୟ ମିଳିନି। କାହିଁ ଆଜି ଯୋଉ ନାରୀ ସୁରକ୍ଷିତ କଥା ଯାଇକି କହୁଛ, ଯଦି ସେଦିନ ଯଦି ଏଇସବୁ କ୍ୱେଶ୍ଚନ ଯଦି ଆନ୍ସର ମାଗିଥାନ୍ତ, ନିହାତି ମିଳିପାରିଥାନ୍ତା। ଆହୁରି ଏବେ ଗୋଟେ ବଢ଼ିଆ ରିସେଣ୍ଟ କଥା ଗୋଟେ କହୁଛି ରୁହ। ଏବେ ଗୋଟେ ଯୋଉ ନିରୀହ ଝିଅକୁ କାଟିକି ପୁରା ହାଣିକି ଦିଖାଡ଼ କରିଦେଲା ଆଜ୍ଞା, ତମ କଂଗ୍ରେସ ଦଳର ଯୋଉ ବିଧାୟକମାନଙ୍କୁ ସେଠି ବିଧାନସଭାର ଝଗଡ଼ା ନ ହଉ କି ଆଜି ଯୋଉ ନାରୀ ନେତ୍ରୀ କଥା ଯୋଉ କହୁଛ, ନାରୀମାନଙ୍କୁ ଅନ୍ୟାୟ ହେଉଛି, ଇଏ ହେଉଛି ଆଜ୍ଞା, ଏକଥା ବି ମଧ୍ୟ ଉଠି ନଥାନ୍ତା ବା। ଇଏ ମିଛ ମହାମାୟା ସଂସାରର ଆଜ୍ଞା, ମୋର ପାଉଣ୍ଡର ନଗେଇକି କଥା କହିବା ଆଗରୁ 60 ଥର ଭାବିବା ପାଇଁ ପଡ଼ିବ।
ସଭାପତି କହିଥିଲେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା।
ସୁରବାବୁକୁ ଆଉ ତାଙ୍କ ଦିଟା ପୁଅ ପ୍ରଣାମ ଆଉ ସିଦ୍ଧାନ୍ତ।
ସୁରବାବୁ ଏ କଥାର ଆନ୍ସର
ଆଜ୍ଞା, ଗୋଟେ କଥା କହିବି ସୁରବାବୁ, ଆପଣ ଗୋଟେ ଖଣ୍ଡା ଧରିକିରି ଆପଣ କଣ ଆସିକିରି ସେଠି ଦେଖାଉଛନ୍ତି, ମାନେ ଧର୍ମ କଣ, ନ୍ୟାୟ କଣ, ପ୍ରଚାର କଣ, ଅପପ୍ରଚାର କଣ, ଆଉ ଦଳ କଣ, ପାର୍ଟି ପନିଶମେଣ୍ଟ କଣ?
ହଜାର ବୋଉ ଦିଆ।
3 ଦିନ 4 ଦିନ ଧରି ମହାସଂଗ୍ରାମ ଚାଲିଲା ଦଳ ହିସାବରେ ଆମର ବିଧାନସଭା ଭିତରେ କଂଗ୍ରେସ ଦଳ ତରଫରୁ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଦଳ ଆଜି ବହୁତ ଉଜାଗର ହେଇ, ଜାଗ୍ରତ ହେଇ ବହୁତ ଲୋକ ଆରେଷ୍ଟ ହେଇଛନ୍ତି, ଆଉ ବହୁତ ଲୋକ ଖଣ୍ଡିଆ ଖାବରା ହେଇଛନ୍ତି, ଆଉ ବହୁତ ନ୍ୟାୟ ମାଗୁଛନ୍ତି। ଆମ ନାରୀ, ଓଡ଼ିଶାର ନାରୀମାନଙ୍କୁ ସୁରକ୍ଷିତ କରାଯାଉ, ସୁରକ୍ଷା ଦିଆଯାଉ, ନ୍ୟାୟ ଦିଆଯାଉ।
ଚଳିବ।
ମୁଁ କ୍ଷମା ମାଗି ନେବି ସବୁ ଦଳକୁ।
ହେଇଛି, ମାଇନର ଝିଅମାନେ ଗର୍ଭବତୀ ହେଇଛନ୍ତି ଆଜି।
ବଡ଼ ଭାଇ, ତମ ମଝି ଗୁଡ଼ ଟିକେ ଦର୍ଶନ ମତେ ଦବ ନା? ଯୋଉ କହିଲ ମାଇନର ଝିଅମାନେ ଗର୍ଭବତୀ ହେଲେ, ସେଥିପାଇଁ କ'ଣ ସରକାର ଦାୟୀ ନା କ'ଣ? ଏଇ ଗୋଟେ ଦଶମ ଶ୍ରେଣୀ ଛୁଆ ଯୋଉ ଏବେ ଗୋଟେ 10 ପରୀକ୍ଷାରେ ଗଲା, ସେ ତାଙ୍କର କଷାକଷି ହେଇକି, କରାକରି ହେଇକି, ପ୍ରେଗନେଣ୍ଟ ସେ ହେଇକି ଗୋଟେ ଝିଅ ଜନ୍ମ କଲା, ସେଥିପାଇଁ କ'ଣ ସରକାର ଦାୟୀ ନା କ'ଣ? ଶଳା କ'ଣ କଳା କରିକି ସରକାର କ'ଣ ବନ୍ଦ କରି ରଖିଦବ ନା କ'ଣ ମଝିରେ ଆଡ଼ା ପକେଇ? କି କଥା, କି ଆନ୍ଦୋଳନ କରୁଛ ତମେ? କରାକରି ହେଇକି ଛୁଆ କରାକରି ହବ, ସେଥିପାଇଁ ସରକାର ଦାୟୀ? ଆଁ?
କଥା ହେଲା ବାହାଦୁରୀ, ମୋହନ ସରକାର ବାହାଦୁର ଦେଖଉଛ, ଡରି ବି ଡରି।
ପିହୁର ବାପା ମା, ତା ପରିବାର ଭିତରକୁ ପିହୁ କାହିଁକି ଫେରୁନି? କୋଉଠି ଅଛି ସେ ପିହୁ? ଆଉ ଗୋଟେ ରହିଲା ମମିତା ମେହେର। ମମିତା ମେହେରକୁ ଏଇ ମନ୍ତ୍ରୀ ନେତା ତମେ ମାନେ ତାକୁ ଦୁଷ୍କର୍ମ କରି ତାକୁ ତାରି କଲେଜ ଭିତରେ ଆପଣ ମାଟି ଖୋଳି, ଡୋଜର ଲଗେଇ, ଜେସିବି ଲଗେଇ ପୋତି ଦେଲେ। ସେ ନ୍ୟାୟ କୁଆଡେ ଗଲା? ସେମାନେ କଣ ନାରୀ ନୁହନ୍ତି? ଆହୁରି ବଡ କଥା କହିବି, ନେତା ମନ୍ତ୍ରୀ ଆପଣ ସବୁ ବଡ ବଡ ସଂସ୍କାରୀ, ବଡ ଲୋକିଆ, ବଡ ପଣ୍ଡା ମାନଙ୍କୁ, ଆପଣଙ୍କ ଝିଅ ମାନେ ସେ ତ ଗୋଟେ ଗୋଟେ ନାରୀ। ତାହେଲେ କୁହନ୍ତୁ, ଆପଣଙ୍କ ଝିଅ ସବୁ ଭୁବନେଶ୍ୱର ଇନ୍ଦିରା ପାର୍କ, ରାଜଧାନୀ ପାର୍କ, ଆଇଜି ପାର୍କ, ଏକାମ୍ର ପାର୍କ ଭିତରେ ସେ କଣ୍ଡମ ଗରାକ ନେଇକିରି ସେଠି ପକେଇ ଟୋକାମାନଙ୍କୁ ଧରି ଯୋଉ କାମୁଡା କାମୁଡି ହଉଛନ୍ତି, ସେମାନଙ୍କ ପ୍ରେମ କଣ ଆପଣଙ୍କ ଆଖି ଆଗରେ ଦେଖାଯାଉନି?
ନାନୀ, ତମେ ସବୁ କଥା କହିବ।
କହିଥିଲି ନା ଲୋକଙ୍କର ମଞ୍ଜି କଥା କହିବ ନାହିଁ। ଆରେ, ନିଜ ଘରର କଥା କ'ଣ ଲୋକମାନଙ୍କୁ ଦେଖାଯାଏ ନା କ'ଣ? ତମେ ନେତା ମନ୍ତ୍ରୀ ତାଙ୍କ ଝିଅ ମାଇପଙ୍କ କଥା ପଚାରିଦେଲ। ସେ ବା ନାରୀ ସୁରକ୍ଷିତ ପାଇଁ ଯେମିତି ଆନ୍ଦୋଳନ କରୁଛନ୍ତି ଯାଇକି, ନାରୀ କି କାଳେ ସୁରକ୍ଷିତ ଦଉଛନ୍ତି। ଦେଖିଲାକୁ ନିଜ ଘରର ନାରୀ ଆଜ୍ଞା ସେତିକି ସୁରକ୍ଷିତ ନାହାନ୍ତି। ନାନୀ, ତମେ ଯାହା କହୁଛ ଠିକ କଥା କହୁଛ, କିନ୍ତୁ ମୁଁ ଟିକେ କହିଦିଅନ୍ତି ଟିକେ ହାର୍ଡ କରି, କିନ୍ତୁ ବାଧିଯିବ ବା।
ଏତେ ଜଲ୍ଦି ମୋହନ ସରକାର ଚାଲିଯିବେ ବୋଲି ଆମେ କେବେ ଭାବି ନଥିଲୁ, କିନ୍ତୁ ଯିବାରେ ନଥିଲା।
ମୋ ଭାଉଜ ଲୋ, ତମ ନିଜ ଘଇତା ମନେ ତମେ ଏମିତି କାନ୍ଦିବନି ଲୋ। ମୁହଁରେ ପାଉଡର ଲଗେଇକି ମିଛର ମିଛର ନାଟକ କଲେ। ଆଲୋ, ମୋହନ ସରକାର ଏବେ ନୂଆ ନୂଆ ସରକାରକୁ ଭାଉଜ ଆଇଛନ୍ତି, ଚାଲି ଆସିକି ଗୋଟେ ବଞ୍ଚିଲା ଲୋକକୁ ଏମିତି ମରାତ୍ମକ ମାରିକି ଆଜ୍ଞା ଏଇଭଳିଆ କାନ୍ଦଣା କାନ୍ଦିଲାକୁ ତାଙ୍କ ପରିବାରକୁ କେତେ ପ୍ରେସର ପଡୁଥିବ। ସେ ନବୀନ ବାବୁ ହୁଅନ୍ତୁ, ସେ ଆମର ମୋହନ ସରକାର ହୁଅନ୍ତୁ ବା ସେ ଆମର ରାହୁଲ ଗାନ୍ଧୀ ହୁଅନ୍ତୁ ବା, ବଞ୍ଚି ଥାଉ ଥାଉ ଲୋକକୁ କେବେ ଏଇଭଳିଆ ମାରିକି ଏଇଭଳିଆ କାନ୍ଦ କାନ୍ଦିବ ନାହିଁ। ଏଇଟା ଘୋର ଅନ୍ୟାୟ।
ସେ କିଛି ହେଲେ ଭଲ କର୍ମ କରିକି ଯାଇଥାନ୍ତେ। ଅନ୍ୟାୟ ଦୁର୍ନୀତି ପୁରା ବଢେଇ ଦେଇକି ଗଲେ। ମହିଳାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ପୁରା ବଢେଇ ଦେଇକି ଗଲେ।
ଏ ଆପଣ କାହିଁ ତ ଦିନେ କୋଉ ଦିନ ସ୍ୱର ଉଠେଇ କହିନାହାନ୍ତି ଭାରତ ମାତା ଜିନ୍ଦାବାଦ, ଏ ନାରୀମାନେ ଯୋଉମାନେ ସବୁ ଉଚ୍ଛୃଙ୍ଖଳ ହଉଛନ୍ତି ଏମାନଙ୍କୁ ମୁର୍ଦାବାଦ? ଆପଣ ତ ଦିନେ କହିନାହାନ୍ତି, କୋଉ ଦିନ କହିବେ? ଆଉ ହୋ, ଆପଣମାନେ ବଡ଼ ଲୋକ ସବୁ, ଆପଣମାନଙ୍କ ଦଳର ଗୋଟେ ଗୋଟେ ପାର୍ଟିର ଗୋଟେ ଗୋଟେ ଲିଡର ଆପଣମାନେ। ଆପଣମାନଙ୍କ ଝିଅ ସବୁ ପାର୍କରେ ବସିକିରି ଗୋଟେ ମିଟରେ ମିଟରେ କପଡ଼ା ବି ହେବନି, ଏପଟେ ଟିକିଏ ଥିବ, ତଳ ଟୋଟାଲ ଦେଖାଯାଉଥିବ। ଟୋକାମାନଙ୍କୁ ଧରି କ'ଣ କରୁଛନ୍ତି ସେମାନେ? ଆହୁରି ଗୋଟେ କଥା, ଆହୁରି ଖାଲି ସେତିକି ନୁହଁ, କୋଣାର୍କ ଜଙ୍ଗଲକୁ ଯାଆନ୍ତୁ, ରାମେଶ୍ୱର ଜଙ୍ଗଲକୁ ଯାଆନ୍ତୁ, ପୁରୀ ଜଙ୍ଗଲକୁ ଯାଆନ୍ତୁ, ଖୋର୍ଦ୍ଧା ଗଡ଼ ଜଙ୍ଗଲକୁ ଯାଆନ୍ତୁ।
ଅତ୍ୟାଚାର ପୁରା ବଢେଇ ଦେଇକି ଗଲେ। ଏମିତି ଯିବାରେ ଥିଲା କି? ଏମିତି ଯିବାରେ ନଥିଲା ଜମାରୁ।
ନାନୀ, ଯଦି ଜଙ୍ଗଲ ହେଇଛି, ଯଦି ବାଘ ଛେଳି ଯଦି ଖେଳ ନ କରାକରି ହେବେ, ସେ ଜଙ୍ଗଲ ଥାଇକି ଲାଭ ବା କ'ଣ? ଯଦି ଜଙ୍ଗଲ ଭିତରେ ଯଦି କଣ୍ଡମ ଖୋଳ ନ ପଡ଼ିବ, ସେ ଜଙ୍ଗଲ ଥାଇକି ଲାଭ କ'ଣ? ନାନୀ, ଇଏ ଯୋଉଟା ଆମର ଯୋଉଟା ଭାଉଜ ଅଛି, ଚାଲି ଆସି ଯୋଉ କାନ୍ଦଳା ମିଛ କାନ୍ଦ, ଏ ମୋହନ ସରକାର ଆମ ମାନଙ୍କୁ ଏମିତି କରିଦେଲା, ସେମିତି କରିଦେଲା। ଆଲୋ ଭାଉଜ, ଏ ଇନଷ୍ଟାଗ୍ରାମରେ ଯେତିକି ସବୁ ବେଧେଇ ଭାଉଜ ମାନେ ନଙ୍ଗଳା ହେଇକି ଛାତି ପେଟ ଦେଖାଉଛନ୍ତି, ଏ ଜିନିଷ ଉପରେ ତମେ କେତେବେଳେ ବିଧାନସଭା ଯାଇ କାହିଁ ଏଭଳିଆ ନାରୀମାନେ ହଉଛନ୍ତି? ତମେ ତ ଗୋଟେ ନାରୀ, ଆଉ ନାରୀମାନେ ଯୋଉ ଉତ୍ପାତ ହଉଛନ୍ତି ଆଜ୍ଞା, କାହିଁ ତମେ କେତେବେଳେ ଆନ୍ଦୋଳନ କରିଛ ଏସବୁ ଜିନିଷ ଉପରୁ ଆଜ୍ଞା? ଆହୁରି କିଛି ନାରୀ ଅଛନ୍ତି ଆଜ୍ଞା, ଯାଇକି ଖଟ ଫଟ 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 କରୁଛନ୍ତି ଆଜ୍ଞା, ଦେହ ବେପାର କରୁଛନ୍ତି। ସେସବୁ ଜିନିଷକୁ କେବେ ତମେ ରୋକଠୋକ କରିବା ପାଇଁ ଆଜ୍ଞା କେବେ ଚେଷ୍ଟା କରିଛ ଆଜ୍ଞା? ନାଇଁ। କାହିଁ ବହୁତ ନାରୀମାନଙ୍କୁ ବଳାତ୍କାର ଶିକାର ହେଇକି ଆଜ୍ଞା ମାରି ଦେଇଛନ୍ତି ଲୋକମାନେ, ବହୁ ନିରୀହ ନିରୀହ ଝିଅମାନେ ବଳାତ୍କାର ଶିକାର ହେଇଛନ୍ତି। ଭାଉଜ, ତମେ ତ ଏତେ ନାରୀର ସୁରକ୍ଷିତ ଦେଖୁଛ, ସେ ଯୋଉ ନିରୀହ ନାରୀମାନେ ଆଜ୍ଞା ବଳାତ୍କାର ଶିକାର ହେଲେ, ତମେ କେତେବେଳେ ଆନ୍ଦୋଳନ କରିଛ? ନାଇଁ। ସେତେ ପର୍ଯ୍ୟନ୍ତ ମୁହଁ ଚୁପ୍ ହେଇକି ଅଛି। ଆଜି ଆଜ୍ଞା ବିଧାନସଭାରେ ଗୋଟେ ଝଗଡ଼ା ନ ହଉ, ଆଉ ତ କିଛି କହିବାର କିଛି ତ କାଇଦା ନାହିଁ। ଆଉ ଦେ ନାରୀଙ୍କ ଏମିତି ଏମିତି ଅନ୍ୟାୟ ହେଉଛି, ଗୋଟେ ବୟାନା କରି ଗୋଟେ ବେପାର ଚଲେଇଲା, ଆଉ ନାରୀମାନଙ୍କ ଉପରେ ଅନ୍ୟାୟ ହେଉଛି ଆଜ୍ଞା। ସେତେବେଳେ ତମେ ଯଦି ନବୀନ ବାବୁ ଥିଲାବେଳେ ତମେ ଯଦି କାଲି ଯଦି ଷ୍ଟ୍ରିଟ୍ ଥାନ୍ତ, ଆଜି ଆଜ୍ଞା ଏଇ ତମ ଦମ୍ଭତା ରହିପାରିଥାନ୍ତା?